ଶତ୍ରୁଘ୍ନ, ପାଣିପାଗ ବିଭାଗର ଅପଡେଟ୍ କ'ଣ ଆସୁଛି ଶୀତକୁ ନେଇ? ଆଉ କେତେ ଦିନ ଏଭଳି ଶୀତ ଜାରି ରହିବ ଏବଂ ଏ ଥଣ୍ଡା ଆଗକୁ ବଢ଼ିବ ନା କମିବ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଲଗାତାର ଭାବରେ ନଭେମ୍ବର ମାସରେ ଉତ୍ତପ୍ତ ମାସ ହେବା ପରେ ଡିସେମ୍ବରରେ ବର୍ତ୍ତମାନ ଶୀତ ସ୍ୱାଭାବିକ ଅବସ୍ଥାକୁ ଫେରିଛି। ବିଶେଷ କରି ଗତ 5 ଦିନ ତଳ ଯଦି ଆପଣ ଦେଖିବେ, ତେବେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି ଏବଂ ଉପାନ୍ତରୁ ଉପକୂଳ ସବୁଠି ଶୀତ ସ୍ୱାଭାବିକ ହେଇଛି। ବିଶେଷ କରି ଯଦି ଆପଣ ଦେଖିବେ, ଗତ 24 ଘଣ୍ଟା ଭିତରେ ପାଖାପାଖି 11 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା ରହିଛି ଏବଂ ସବୁଠୁ ଥଣ୍ଡା ରହିଛି ଜି ଉଦୟଗିରି, 7.5 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ଭାବରେ ଆଜି ରେକର୍ଡ କରିଛି। ସେହିଭଳି ଭାବରେ ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ରେକର୍ଡ କରାଯାଇଛି ଏବଂ ଝାରସୁଗୁଡ଼ାରେ 10.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର କଥା ଯଦି ଆପଣ କହିବେ, ତେବେ ଭୁବନେଶ୍ୱର କଟକରେ ମଧ୍ୟ 15.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ, ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ଶୁଷ୍କ ବାୟୁ ପ୍ରବେଶ କରୁଛି ଏବଂ ତା ସହିତ ମେଘମୁକ୍ତ ଆକାଶ ରହିଛି, ଯାହାର ପ୍ରଭାବରେ ସବୁଠି ଥଣ୍ଡା ଅନୁଭୂତ ହେଉଛି। ତେବେ ଯେହେତୁ ଥଣ୍ଡା ପବନ ରାଜ୍ୟକୁ ପ୍ରବେଶ କରୁଛି, ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ଏଇଭଳି ଭାବରେ ଉତ୍ତର ଦିଗରୁ ଥଣ୍ଡା ପବନ ବହିବ ଏବଂ ମେଘମୁକ୍ତ ଆକାଶ ରହିବ, ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିବ। ତାର ପ୍ରଭାବରେ ଶୀତ ଅଧିକ ହେବ। ବିଶେଷ କରି ଆପଣ ଯଦି ଦେଖିବେ ଶୀତ କଥା, ତେବେ ଫୁଲବାଣୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ ସବୁଠାରୁ କମ୍ ତାପମାତ୍ରା ରହୁଛି। ସେଭଳି କୋରାପୁଟରେ ମଧ୍ୟ ତାପମାତ୍ରା କମ୍ ରହୁଛି ଏବଂ ମୟୂରଭଞ୍ଜର ଅଧିକାଂଶ ସ୍ଥାନରେ ମଧ୍ୟ ପାଖାପାଖି 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସି ଆସୁଛି। ତ ଅଧିକାଂଶ ସ୍ଥାନରେ ଦେଖିବେ ବର୍ତ୍ତମାନ ତାପମାତ୍ରା ଯେମିତି ଶୀତ ଡିସେମ୍ବର ମାସରେ ସ୍ୱାଭାବିକ ହେବା କଥା, ସେଇ ଶୀତ ସ୍ୱାଭାବିକ ଅବସ୍ଥାକୁ ଫେରିଛି ଏବଂ ବର୍ତ୍ତମାନ ଆପଣ ଦେଖିବେ ଉପାନ୍ତରୁ ଉପକୂଳ ସବୁଠି ସେଇଭଳି ସ୍ଥିତି ରହିଛି। ଏବଂ ବିଶେଷ କରି ଆସନ୍ତା 5 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲା, ବିଶେଷ କରି ସୁନ୍ଦରଗଡ଼, ଅନୁଗୁଳ, ତାଳଚେର ଏଇ ଅଞ୍ଚଳରେ ଅଧିକରୁ ଅଧିକ କୁହୁଡ଼ି ବା କୁହୁଡ଼ି ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ ବୋଲି କୁହାଯାଇଛି। ଏବଂ ତା ସହିତ ବର୍ତ୍ତମାନ ଯେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସଚେତନ କରିଛନ୍ତି ଲୋକମାନଙ୍କୁ, ଯେହେତୁ ବର୍ତ୍ତମାନ ଶୀତ ସ୍ୱାଭାବିକ ଅବସ୍ଥାକୁ ଫେରିଛି, ତେବେ ବୟସ୍କ ଏବଂ ଶିଶୁମାନଙ୍କର ଯତ୍ନ ନେବା ପାଇଁ ସେ ପରାମର୍ଶ ଦିଆଯାଇଛି। ବିଶେଷ କରି ଯଥାସମ୍ଭବ ଘରେ ରହିବା ପାଇଁ ସନ୍ଧ୍ୟା ସମୟରେ ବା ଶୀତ ଲହରୀ ଯେଉଁ ସମୟରେ ଆରମ୍ଭ ହେଉଛି, ସେହି ସମୟରେ ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଯଦି ଘରୁ ବାହାରୁଛନ୍ତି, ତେବେ ଆବଶ୍ୟକୀୟ ଶୀତ ବସ୍ତ୍ର ପରିଧାନ କରିକି ଘରୁ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଯେମିତିକି ବର୍ତ୍ତମାନ ଆପଣ ଦେଖିଲେ ଯେ ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ତାଠାରୁ ତଳକୁ ଖସି ଆସିଛି, ସେହି ଅଞ୍ଚଳରେ ଶୀତ ଲହରୀ ପାଇଁକି ଲୋକଙ୍କୁ ସଚେତନ ରହିବା ପାଇଁ ପଡ଼ିବ। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ଯେ ଯେଉଁ ଗୃହପାଳିତ ପଶୁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଥଣ୍ଡାକୁ ଲୋକମାନେ ଛାଡ଼ି ଦିଅନ୍ତି, ତେଣୁ ସେମାନଙ୍କର ଯତ୍ନ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଯେହେତୁ ମେଘମୁକ୍ତ ଆକାଶ ରହୁଛି ଏବଂ ତା ସହିତ ଥଣ୍ଡା ପବନ ରହୁଛି, ରାଜ୍ୟରେ ଏଭଳି ପାଗ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଅଧିକ ସୂଚନା ଦେଉଥିଲେ।